ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ପଞ୍ଚ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା, ଆପଣମାନଙ୍କ ପାଖରେ ସେ ପହଞ୍ଚି ସାରିଥିବ, କାରଣ ପ୍ରଧାନ ଶିକ୍ଷକମାନେ ଅନେକ ସମୟ ଟ୍ରେନିଂ ନେଇସାରିଛନ୍ତି ଏବଂ CRC ବନ୍ଧୁମାନେ ମଧ୍ୟ ଆପଣମାନଙ୍କୁ ସେଇ ବିଷୟରେ ଅବଗତ କରିସାରିଛନ୍ତି, ଯେଉଁଟାକି ଆପଣଙ୍କର ଜାଣିଛନ୍ତି ଚାଇଲ୍ଡ ଟ୍ରାକିଂ ସର୍ଭେ ବା ହାବିଟାଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ଏବଂ କିଭଳି ଭାବେ ଆପଣ ଫର୍ମାଟ୍ ନେବେ, ଆପଣ କିଭଳି ଭାବେ ସର୍ଭେ କରିବେ, ସେଥିପାଇଁ ନିଶ୍ଚିତ ଭାବେ ଟ୍ରେନିଂ ନହେଲେ ଆପଣଙ୍କ CRC ବନ୍ଧୁମାନେ, BRCC with HM ମାନେ ମଧ୍ୟ ସବିଶେଷ ଡାଟା ଜାଣିଥିବେ। ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ ସମର ଭ୍ୟାକେସନ୍ ଷ୍ଟାର୍ଟ ହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟାକି ବିଦ୍ୟାଳୟ ସ୍ତରରେ ଚାଲିଛି, ଯେଉଁଟାକି ଆପଣଙ୍କର କହିଛନ୍ତି ଏବେ ଯେଉଁ ଚିଠି ହେଇଛି, ଆପଣମାନେ ଜାଣିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଟିଚର୍ମାନେ ଅଭିଭାବକଙ୍କ ନମ୍ବର ନେଇକି ପିଲାଙ୍କୁ କିଭଳି ଟାସ୍କ ଦେବେ ଏବଂ ସେହିସବୁ ବିଷୟରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଇଏ ପୁଣି ହାଉସ୍ ହୋଲ୍ଡ ସର୍ଭେ ହେବ ଏବଂ ଯେଉଁ ସର୍ଭେ କି ଆପଣଙ୍କର ହ୍ୟାବିଟେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ଚାଇଲ୍ଡ ଟ୍ରାକିଂ ସର୍ଭେ ରହିବ। ଆପଣମାନେ କିଭଳି ଭାବେ ତାହା ଫିଲ୍ଅପ୍ କରିକି ଦାଖଲ କରିବେ, ସେ ବିଷୟରେ ସବିଶେଷ ଆଜି ଆଲୋଚନା କରିବେ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ସମସ୍ତ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଇଏ ଦେଖନ୍ତୁ, ଚାଇଲ୍ଡ ଟ୍ରାକିଂ ସର୍ଭେ ବା ହାବିଟାଟ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟାକି ଆପଣଙ୍କର ରହିଛି, ଏମିତି ଫର୍ମାଟ୍ଟି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଦେବେ, ଯେଉଁଟାକି ନେମ୍ ଅଫ୍ the headmaster ଲେଖିବେ ଏବଂ contact number, headmaster contact number ଯେଉଁଟାକି ସବୁବେଳେ ଆଭେଲେବଲ୍ ଥିବ ବା ହ୍ୱାଟ୍ସଆପ୍ ନମ୍ବର ଦେବେ। Then name of the school ଦେବେ, UDISE code, ଆପଣଙ୍କ ଯେଉଁ ସ୍କୁଲର UDISE code ଦେବେ, ନେମ୍ ଅଫ୍ the teacher ଏବଂ name of the habitation assignment assigned ରହିବ, ଯେଉଁଟାକି ପ୍ରାଇମେରୀ କି ସେକେଣ୍ଡାରୀ ଟିଚର ସେଟା ଲେଖିବେ। ତାପରେ କଣ୍ଟାକ୍ଟ ନମ୍ବର ଦ ଟିଚର, ଯେଉଁ ଟିଚର ଯାଇଥିବେ ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଦେବେ। ଏଇ ପୁରା ସଠିକ୍ ଫର୍ମାଟ୍ଟି ଆପଣ ଜେରକ୍ସ କରିକି, ପ୍ରିଣ୍ଟ ବାହାର କରିକି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଏଇ ଦେଖନ୍ତୁ, household survey from child age 0ରୁ 18 ବର୍ଷ, ମେ 2025 ସୁଦ୍ଧା, ଯେଉଁଟାକି ପିଲାର ବୟସ 0ରୁ 18 ବର୍ଷ ପର୍ଯ୍ୟନ୍ତ ଥିବ ମେ 2025 ସୁଦ୍ଧା, 18 ତାପରେ ନୁହେଁ। ତେଣୁ ଏଇ ଫର୍ମାଟ୍ ମଧ୍ୟ ସେମିତି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ କିଛି ସମ୍ୟକ ସୂଚନା ପାଇଥିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜାଗା ଡିଷ୍ଟ୍ରିକ୍ଟ ଲେଖିବେ ଆପଣ। ତାପରେ ବ୍ଲକ୍, GP, କେଉଁ ଜିପିରେ ଆପଣଙ୍କର ଭିଲେଜ୍ ହ୍ୟାବିଟେସନ୍। ତାପରେ name of the supervisor, name of the HF, mobile number ଦେବେ, school address, number of children, ଯେତେ ପିଲା ଆପଣଙ୍କର ଥିବ 0ରୁ 8 ପର୍ଯ୍ୟନ୍ତ ସେ ପିଲା ଦେବେ ଏବଂ ଚାଇଲ୍ଡ ନେମ୍ ଲେଖିବେ। ଦେଖନ୍ତୁ, ତଳ ଫର୍ମାଟ୍ରେ ଅଛି ମଧ୍ୟ ଚାଇଲ୍ଡ ନେମ୍, ଏଜ୍ କେତେ ବୟସ, ଜେଣ୍ଡର କ'ଣ ଅଛି, ସ୍କୁଲିଂ ଷ୍ଟାଟସ୍ ଅଛି କି ନାହିଁ, ୟେସ୍ ଅର୍ ନୋ। ତାପରେ ଆପଣଙ୍କର ସ୍କୁଲ ନେମ୍ ଯଦି ଥିବ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ଥିବ, if any ଦେବେ। ତାପରେ drop out reason, drop out ତାର ରିଜନ୍ଟା ଦେବେ। ଲାଙ୍ଗୁଏଜ୍ ସ୍ପୋକନ୍, କେଉଁ ଭାଷାରେ ଆପଣ କଥାବାର୍ତ୍ତା କହୁଛନ୍ତି ସେଠି ଲେଖିବେ। ତାପରେ ଅଛି ସ୍ପେଶାଲି ଏବେଲ୍ଡ ଯଦି ଥିବେ ସେଠି ଲେଖିବେ। ତେଣୁ ଇଏ ପିଲାଙ୍କର ଯେତେ ପିଲା ଥିବେ ଆପଣ ସେ ଯେଉଁ ଗାଁ କଥା କୁହାଯାଉଛି, ଭିଲେଜ୍ କଥା ବା ଜିପିରେ, ଆପଣ ଏଇ ଫର୍ମାଟ୍ ପୁରା ଫର୍ମାଟ୍ଟି ଆପଣ କଲେକ୍ଟ କରିବେ, ଜେରକ୍ସ ମାରିବେ ଏବଂ ଏଇ ଅନୁସାରେ ଫିଲ୍ଅପ୍ କରିକି ଯାହା ଯାହା ଆବଶ୍ୟକ ଅଛି, ତାଙ୍କର ଆଡ୍ରେସ୍, ମୋବାଇଲ ନମ୍ବର ଏସବୁ ଫିଲ୍ଅପ୍ କରିକି ଆପଣମାନେ ଦାଖଲ କରିବେ। ତଳେ ମଧ୍ୟ ଦେଖନ୍ତୁ, "I hereby declare that I have personally visited this household and collected the above information truthfully from the family members." ତାପରେ ଆପଣ ଯେଉଁ ସୁପରଭିଜନ କରିଥିବେ, ସର୍ଭେ କରିଥିବେ, ସେ ସର୍ଭେ ସିଗ୍ନେଚର୍ ଦେବେ। ଯିଏ ବି ସର୍ଭେ କରିବେ ସେ ତାଙ୍କ ସିଗ୍ନେଚର୍ ଦେବେ, ଡେଟ୍ ପକାଇବେ ଯେ ଏଇ ତାରିଖରେ ମୁଁ ସିଗ୍ନେଚର୍ କରିଛି, ଏଇ ତାରିଖରେ ମୁଁ ସର୍ଭେ କଲି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜି ସେଇ ଛୋଟିଆ ବାର୍ତ୍ତା। ଆପଣମାନେ କନଫ୍ୟୁଜ୍ ଥିଲେ ଯେ ଫର୍ମାଟ୍ କିଭଳି ଥିବ, କେମିତି ଆପଣ ଚାଇଲ୍ଡ ଟ୍ରାକିଂ ସର୍ଭେ କରିବେ। ତେଣୁ ଫର୍ମାଟ୍ଟା ଆପଣ ଜାଣିଲେ। ବିଶେଷ କରି ସ୍କୁଲ ଏବଂ UDISE code, ଟିଚରଙ୍କ ନାଁଟା ଲେଖି ରଖିବେ ଏବଂ ଯେଉଁଟାକି ଆପଣଙ୍କର ରହିଛି ହାଉସ୍ ହୋଲ୍ଡ ସର୍ଭେ, ଚିଲଡ୍ରେନ୍ଟି ଯେମିତି ପିଲାଟି 0ରୁ 18 ବର୍ଷ ହେଇଥିବା ଦରକାର ମେ 25 ସୁଦ୍ଧା। ମେ ପରେ ପାର ହେଇଗଲେ, ଯଦି 18 ବର୍ଷ ଅଧିକ ହେଉଥିବ, ତାହେଲେ ଆପଣ ଇଭିନ୍ ଜୁନ୍ ହେଲେ ବା ଜୁନ୍ ଫାର୍ଷ୍ଟ ୱିକ୍ ହେଲେ ବି ହେବ ନାହିଁ।
ତେଣୁ ଆପଣମାନେ ଫର୍ମାଟ୍ଟି ଜାଣିଲେ, ଏଭଳି ଭାବେ ଫର୍ମାଟ୍ ଫିଲ୍ଅପ୍ କରିକି ଆପଣ ଦାଖଲ କରିବେ। ତେଣୁ ଇଏ ଥିଲା ଆଜି ଛୋଟିଆ ଆଲୋଚନାଟି। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ। ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।